ଖବର ଶୁଣିବା ପରେ କେହି କେହି ଆଶ୍ଚର୍ଯ୍ୟ ହୋଇପାରନ୍ତି, ହେଲେ ଏହା ହେଉଛି ବାସ୍ତବିକତା। 33 ବର୍ଷର ଦୀର୍ଘ ବ୍ୟବଧାନ ପରେ ଶ୍ରୀନଗରର ରାସ୍ତାରେ ମୁହରମର ତାଜିଆ ବାହାରି ପରିଛି। ମୁସଲମାନ ବହୁଳ ହୋଇଥିବା ସତ୍ତ୍ୱେ 1989 ପରଠାରୁ ଏଠାକାର ସିଆମାନେ ମୁହରମର ତାଜିଆ ଶୋଭାଯାତ୍ରା ବାହାର କରିପାରୁନଥିଲେ। ତେବେ ଜାମ୍ମୁ କାଶ୍ମୀରର ପୁନର୍ଗଠନ କରିବା ସହ ଅନୁଚ୍ଛେଦ 370କୁ ହଟାଇ ଆତଙ୍କବାଦ ଉପରେ ପ୍ରହାର କରି ମୋଦି ସରକାର ଏହି ଅଞ୍ଚଳରେ ସ୍ଥିତି ସାମାନ୍ୟ କରିପାରିଛନ୍ତି। ଏହା ହେଉଛି ତାର ଉଦାହରଣ। ଏବେ ଏଠାରେ ସମସ୍ତେ ଭୟମୁକ୍ତ ହୋଇ ଜୀବନ ଜିଉଛନ୍ତି। 1989 ମସିହାରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇ ଶ୍ରୀନଗରର ଡଲଗେଟ୍ ମାର୍ଗରେ ତାଜିଆ ବାହାର କରିବା ଉପରେ କଟକଣା ଲଗାଇଥିଲେ। ଏହି ରାସ୍ତାରେ ଲାଲ ଚୌକ ପଡ଼ିଥାଏ। ହେଲେ ଆଜି ଏହି ରାସ୍ତାରେ ସିଆ ମୁସଲମାନମାନେ ମୁହରମର ତାଜିଆ ଶୋଭାଯାତ୍ରା ବାହାର କରିଛନ୍ତି। ଏହି ତାଜିଆ ଶୋଭାଯାତ୍ରାରେ ଶହ ଶହ ଲୋକ ସାମିଲ ଥିଲେ। କାଶ୍ମୀରର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ଆଲୋଚନା ବେଳେ କହିଛନ୍ତି, ସିଆ ସମ୍ପ୍ରଦାୟର ଲୋକମାନେ ଗତ କିଛିଦିନ ଧରି ତାଜିଆ ଶୋଭାଯାତ୍ରା ବାହାର କରିବାକୁ ଅନୁମତି ମାଗୁଥିଲେ। ପ୍ରଶାସନ ଚଳିତ ବର୍ଷ ଏହାକୁ ଅନୁମତି ଦେବା ସହ ଶୋଭାଯାତ୍ରା ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଥିଲେ। ଆଜି ୱାର୍କିଂ ଡେ ହୋଇଥିବା କାରଣରୁ ସକାଳ 6ରୁ 8ଟା ଯାଏ 2 ଘଣ୍ଟା ପାଇଁ ଶୋଭାଯାତ୍ରା ବାହାର କରିବାକୁ ସମୟ ନିର୍ଦ୍ଧାରିତ କରାଯାଇଥିଲା। କାଶ୍ମୀରର କମିଶନର ବିକେ ଭିଦୁରୀ 33 ବର୍ଷ ପରେ ତାଜିଆ ଶୋଭାଯାତ୍ରା ବାହାର କରିବାକୁ ଅନୁମତି ଦିଆଯିବାକୁ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ଶ୍ରୀନଗରରେ ବାହାରିଥିବା ଏହି ତାଜିଆ ଶୋଭାଯାତ୍ରାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଜିଆ ଶୋଭାଯାତ୍ରା ବେଳେ ସୁରକ୍ଷା ବଳର ଯବାନ ଓ ପ୍ରେସ୍ ରିପୋର୍ଟରମାନେ ମଧ୍ୟ ଥିବା ଦେଖିବାକୁ ମିଳିଛି। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ କରାଯାଇଥିବା ସମୟ ମଧ୍ୟରେ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ପୂରା ହୋଇଥିବା ଦେଖିବାକୁ ମିଳିଛି। Bureau report, Argus news.
ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।